ଡର ଲାଗୁଛି। ଆମେ ହଠାତ୍ ତମ ରୁମ୍ରେ।
ଆରେ ୟାର ଶୁଣ, ପ୍ରଥମେ ତମ ମାମାଙ୍କୁ ଦେଖା କରିଥାନ୍ତି, ନହେଲେ ମୋ ମାମା ବାବାଙ୍କୁ ଫାର୍ଷ୍ଟ ଦେଖା କରିବା। ଏକା କଥା ହେଲାନି? ହଁ।
କିନ୍ତୁ ତମ ମମି ବାପା ତ ଘରେ ନାହାନ୍ତି ନା।
ବୁଦ୍ଧୁ ଆସିଯିବେନି? ହଁ, ହେଲେ ତମେ ଏତେ ବ୍ୟସ୍ତ ହେଉଛ କ'ଣ ପାଇଁ? Relax baby, just relax.
ବଦଳିଛି ସମୟ, ବଦଳିଛି ସମ୍ପର୍କର ପରିଭାଷା, ବଦଳି ଯାଇଛି ବଞ୍ଚିବାର ତରିକା। ମନ ଭିତରେ ସୃଷ୍ଟି ହେଇଥିବା ସେଇ କ୍ଷୋଭ ଆଉ ଯନ୍ତ୍ରଣା ଯେମିତି ମିଳାଇ ଯାଇଛନ୍ତି ସମୟର ସୁଅରେ। ତେବେ ଏଇଭଳି ପରିସ୍ଥିତିରେ କନଫିଡେଣ୍ଟ ନୁହେଁ, ଓଭର କନଫିଡେଣ୍ଟ ଥିଲେ ଅମୃତ। ତେବେ ଆଗକୁ ଯାଇ କାହାଣୀର ରୂପରେଖ କ'ଣ ହେବ?
ଅମୃତ, ଏଇଟା ଅଛି ଆମ ଘର। ତମେ ବାସ୍ ଟିକେ ୱେଟ୍ କର, ମୁଁ ମାମାଙ୍କୁ ଡାକିକି ଆଣୁଛି।
ଓକେ।
ମାମା, he is ଅମୃତ, ଯାହା ପାଇଁ ମତେ ନିଦ ନାହିଁ, ଭୋକ ନାହିଁ, ଆଉ ଯାହା ପାଇଁ ମୁଁ ତମଠାରୁ ସବୁଦିନ ଗାଳି ଶୁଣେ। ଅମୃତ, ମାଇ ଲଭ୍। ଆରେ, ମୋ ଫୋନ୍ ରିଙ୍ଗ ହଉଛି, ମୁଁ ଟିକେ ଆସୁଛି। ଲିନା ନିଶ୍ଚୟ କଲ୍ କରିଥିବ। ତମେ ଦି ଜଣ କଥା ହଉଥାଅ।
ଆଉ ଲୀନା ମ୍ୟାଡ଼ାମ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ତମେ ଭଲରେ ହିଁ ଥିବ।
ମୋ ଝିଅକୁ ଛାଡ଼ିଦେ ଅମୃତ।
ଝିନା ମାଡାମ, ଏ ଧରିବା ଛାଡ଼ିବା ସେସବୁ ତ ତମ ଅଭ୍ୟାସ, ମୋର ନୁହଁ।
କେତେ ଟଙ୍କା ନେଲେ ତୁ ଆମ ରାସ୍ତାରୁ ହଟିଯିବୁ?
ହଁ? ଟଙ୍କା? ମୁଁ ଜାଣିଛି ତମ ପାଖରେ ବହୁତ ଟଙ୍କା ଅଛି। ତମେ ଚାହିଁଲେ ଟଙ୍କା ଦେଇ ବେଡ୍ ପାର୍ଟନର କିଣିପାର, ହେଲେ ତମ ଝିଅର ଲାଇଫ୍ ପାର୍ଟନର ନୁହଁ। ଏନିୱେ, ଆକ୍ଚୁଆଲି ତମକୁ ଦେଖିବା ପାଇଁ ମୋ ପାଖରେ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ତୁ ମୋ ସହ ଟାଇମ୍ ପାସ୍ କରୁଥିଲୁ ନା, ମୁଁ ଏବେ ତୋ ସହ ଟାଇମ୍ ପାସ୍ କରୁଛି। ଆଟ୍ ଏନି ମୋମେଣ୍ଟ କୌଣସି ୱେବସାଇଟ୍ରେ ବି ଏ ଭିଡ଼ିଓକୁ ଅପଲୋଡ଼ କରିପାରେ। You are right, I am a kid, but kid ମାନଙ୍କର କ'ଣ ହୃଦୟ ନଥାଏ? ଆଉ ସେଇ ହୃଦୟକୁ ଭାଙ୍ଗିବା ପାଇଁ ତୁମକୁ ଅଧିକାର ଦେଲା କିଏ? ହଁ?
ସୋସିଆଲ ମିଡିଆରୁ ଆରମ୍ଭ ହେଇଥିବା ଏହି ସମ୍ପର୍କକୁ ନେଇ ଖୁବ୍ ଟେନସନରେ ଥିଲେ ମହିଳା ଜଣକ।
ପରିସ୍ଥିତିର ଚାପ ଯୋଗୁଁ ତାଙ୍କ ମୁଣ୍ଡ ଘୂରିବାକୁ ଲାଗିଲା। ସିଏ ଏବେ କ'ଣ କରିବେ? ତାଙ୍କ ମୁଣ୍ଡକୁ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା। ତେବେ ଏଇଭଳି ପରିସ୍ଥିତି ପାଇଁ କିଏ ଦାୟୀ? କାହିଁକି ସୃଷ୍ଟି ହେଉଛି ଏମିତି ବିଷମ ପରିସ୍ଥିତି? ଏମିତି ଅନେକ ପ୍ରଶ୍ନ ଆମ ମନକୁ ସବୁବେଳେ ଆନ୍ଦୋଳିତ କରିବାଟା ସ୍ୱାଭାବିକ। ଗୋଟିଏ ପଟେ ଅମୃତଙ୍କର ଇମୋସନ୍, ଆଉ ଗୋଟେ ପଟେ ବୁଝିଲା ସୁଝିଲା ମହିଳାଙ୍କର ବେପରୁଆ ମନୋଭାବ ସୃଷ୍ଟି କରିଥିଲା ଏମିତି ଏକ ସାଂଘାତିକ ପରିସ୍ଥିତି। ତେବେ ଗୋଟେ କଥା ମନେ ରଖନ୍ତୁ, ହଠାତ୍ ଇମୋସନାଲ ହେଇ ରିଲେସନସିପ୍କୁ ଡେଭଲପ୍ କରନ୍ତୁ ନାହିଁ। ସବୁବେଳେ ଏଇ କ୍ଷେତ୍ରରେ ସଜାଗ ଆଉ ସତର୍କ ରୁହନ୍ତୁ, କାହିଁକି ନା ଆଗକୁ ଯାଇ ଆପଣମାନଙ୍କ ସହିତ ମଧ୍ୟ ଏଇଟା ଘଟିପାରେ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ ଘଟଣାକୁ ନେଇ।